ଓଡ଼ିଶାରେ ଯେତେବେଳେ ବିଜେପି ସରକାର ସତ୍ତାକୁ ଆସିଲା, ସେ ସମୟରେ ଓଡ଼ିଆ ଅସ୍ମିତାର ବାହାନାରେ ସେ ସତ୍ତାକୁ ଆସିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଅଛୁ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବୁକ୍ ଗୁଡ଼ିକୁ ସେମାନେ ପରିବର୍ତ୍ତନ କରିଛନ୍ତି, ସେଇ ବୁକ୍ରେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି। 3000 ପ୍ଲସ୍ ତ୍ରୁଟି ବାହାର କରାଗଲାଣି। ସୋ ତୁମମାନେ ଓଡ଼ିଆ ଅସ୍ମିତା ନାଁରେ ଯେତେବେଳେ ତୁମେ ସତ୍ତାକୁ ଆସିଛ, ତୁମେ ସାଧାରଣ ଗୋଟେ ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତୁମେ ଗୋଟେ ଶିକ୍ଷକ ଥିଲ ପରା, ତୁମେ ଗୋଟେ ଶିଶୁ ମନ୍ଦିରର ଶିକ୍ଷକ ଥିଲ ପରା, ତୁମେ ପିଲାମାନଙ୍କ ସହ ଭବିଷ୍ୟତରେ କାହିଁକି ତୁମେ ଖେଳ ଖେଳୁଅଛ? ଯଦି ହଁ ତ୍ରୁଟି କିଛି ବାହାରିଲା, ତୁମେ ବୁକ୍ ଚେଞ୍ଜ କର ନା, ସେଇ ବୁକ୍କୁ ପୁନର୍ବାର ଦେଉଛ। ତହିଁରେ ଯେଉଁ ସଂଶୋଧିତ ବୁକ୍ଟା ମଧ୍ୟ ତୁମେ ପବ୍ଲିଶ କରିଛ, ସେ ସଂଶୋଧିତ ବହିରେ ମଧ୍ୟ ଅନେକ କିଛି ମିଷ୍ଟେକ୍ ବା ବହି ଭୁଲ ସେଠି ତ୍ରୁଟି ଦେଖାଯାଉଛି। ଓଡ଼ିଶାବାସୀ କିଛି ପରିବର୍ତ୍ତନ ହେବ ବୋଲି ତୁମମାନଙ୍କୁ ଦେଲେ, ତୁମେ ତ ଖାଲି ରଙ୍ଗ ବୋଳିବାରେ ଲାଗିଛ, ଶେଷରେ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ତୁମେ ବୋଳୁଛ। ଆରେ ନ୍ୟୁଟନକୁ ତୁମେ ସାଇଣ୍ଟିଷ୍ଟ ନ କହିକି ପାଇଲଟ କହିଦେଉଛ। ହଁ, ସପ୍ତମ ଶ୍ରେଣୀ ଗଣିତ ବହିରେ ତୁମେ ଧାର୍ମିକ କଥାକୁ ସେଠି ପୂରଣ କରିଛ। ପିଲା କ'ଣ ଶିଖିବେ? ସାଧାରଣ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି, ଗୋଟେ ଗରିବ ପରିବାରର ଫ୍ୟାମିଲି, ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନଙ୍କର, ଯେଉଁ ପରିବାରର ପୁଅ ଝିଅ ପାଠ ପଢ଼ୁଛନ୍ତି, ସେମାନଙ୍କର ଜୀବନକୁ ତୁମେ ନଷ୍ଟ କରୁଛ ନା। ଯଦି ତୁମେ କରିପାରୁନ, ମୁଁ ଶିକ୍ଷାମନ୍ତ୍ରୀକୁ ମଧ୍ୟ କହିବା ପାଇଁ ଯାଏ, ଯଦି ତୁମେ ସମ୍ଭାଳି ପାରୁନ, ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଯଦି ତୁମେ ସମ୍ଭାଳି ପାରୁନ, ତୁମେ ପିଲାମାନଙ୍କୁ କାହିଁକି ଗଣ୍ଡମୂର୍ଖ କରୁଛ? ତୁମେ ନିଜ ପଦରୁ ଇସ୍ତଫା ଦିଅ। ଯଦି ହଁ ମୁଖ୍ୟମନ୍ତ୍ରୀ ବି ଯଦି ସମ୍ଭାଳି ପାରୁନାହାନ୍ତି, ତୁମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ତୁମେ ହସ୍ତାର୍ପଣ କର, ତାଙ୍କଠାରୁ ଟିକେ ଯାଇକି ଶିଖ। ତୁମେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବାକୁ ଆସିବ।